ଆଜି ପରୀ ମୋ ହାତରୁ ଏମିତି ଖାଇବେ, ଜୀବନ ସାରା ତାଙ୍କର ଏଇଟା ଗୋଟେ ୟାଦଗାର ହେଇ ରହିଯିବ। ଭୁଲିବାକୁ ଯେତେ ଚାହିଁଲେ ବି ଭୁଲି ପାରିବେନି। ପରୀ, ତମେ ମୋ ହାତରୁ ଖାଇବ ପରା? ଓକେ, ଖାଅ, ମନ ଭରି ଖାଅ ଆଉ ବହୁତ ଏନ୍ଜୟ ବି କର। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ତମେ ଏନ୍ଜୟ ନ କରିପାରିଲେ ନାହିଁ, ମୁଁ କିନ୍ତୁ ବହୁତ ଏନ୍ଜୟ କରିବି। ୟେସ୍।
କ'ଣ କରୁଛୁ?
ମା, ମୁଁ
ତୋତେ ଥଣ୍ଡା ଖାଦ୍ୟ ନେବା ପାଇଁ କିଏ କହିଲା? ଡାଇନିଂ ଟେବୁଲ ଉପରେ ଗରମ ଖାଇବା ଅଛି ପରା। ଆଉ ତୁ ଏପର୍ଯ୍ୟନ୍ତ ଖାଇବା ନେଇନୁ? ପରୀକୁ ଭୋକ ଲାଗିବଣି। ସକାଳୁ ସେ କ'ଣ ଖାଇଥିବ କି ନ ଖାଇଥିବ କେଜାଣି।
ସତରେ ପରୀଙ୍କ ପାଇଁ କେତେ ଚିନ୍ତା ଏ ଘରେ।
କ'ଣ ଭାବୁଛୁ? ଶୀଘ୍ର ଯା। ଆକାଶ, ମତେ ଆଜି ଭାରି ଖୁସି ଲାଗୁଛି ବାବା। ଯା ହଉ, ତୁ ତୋର ସବୁ ରାଗ ଅଭିମାନକୁ ଭୁଲିଗଲୁ। ମୁଁ ଭଗବାନଙ୍କୁ ଡାକୁଛି, ତମେ ଦି ଜଣ ଭଲରେ ରୁହ ଆଉ ଖୁସିରେ ରୁହ।
ସମସ୍ତେ ଖୁସିରେ ରହିବେ ମା। ମୁଁ ଯାହା ବି କରୁଛି ସମସ୍ତଙ୍କ ଖୁସି ପାଇଁ ତ କରୁଛି ନା। ଆନିଭର୍ସରୀ ସେଲିବ୍ରେସନ ଖୁସିରେ ମେହେନ୍ଦି ଲଗାଉଛୁ ନାଇଁ? ଲଗାଅ। ବଟ୍ ସରି, ମୁଁ କେବେ ବି ଇମ୍ପ୍ରେସ୍ ହେବିନି। ହଁ, ତୁମ ବାଦଲ ହୁଏତ ହେଇପାରେ। ପରୀ, ଦେଖ, ମୁଁ ତମ ପାଇଁ ଖାଇବା ଆଣିଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ଆଜି ମୁଁ ନିଜେ ତମକୁ ମୋ ହାତରେ ଖୁଆଇଦେବି।
ଆକାଶ କ'ଣ ସତରେ ମୋତେ ଖୁଆଇ ଦେବାକୁ ଆସିଛନ୍ତି ନା ଇଏ ତାଙ୍କର ପୁଣି ଗୋଟେ ନୂଆ ନାଟକ?
ଆରେ ବାह, ତମ ହାତରେ ତ ମେହେନ୍ଦି ବହୁତ ସୁନ୍ଦର ଲାଗୁଛି। ନାଇସ୍।
ସେ ହାତକୁ ଖାଲି ପ୍ରଶଂସା କଲେ ହବନି ଭାଇ, ଆଙ୍କିବା ବାଲା ବି କ୍ରେଡିଟ୍ ଅଛି, ମାନେ ମୋର।
ହଁ, ସିଓର ସିଓର।
ପରେ ମେହେନ୍ଦି କଥା କହିବି, ତୁ ଆଗେ ପରୀକୁ ଖୁଆଇଦେଲୁ।
ଥାଉ ମା, ମୁଁ ନିଜେ ଖାଇନେବି, ନହେଲେ ପୂଜା ମୋତେ ଖୁଆଇଦେବେ।
ନା, ଜମା ନୁହଁ, ଭାଇ ଅଛି ପରା।
ଆରେ ହଁ, ସ୍ୱାମୀ ହାତରୁ ଖାଇବାକୁ ସବୁବେଳେ କ'ଣ ସମସ୍ତଙ୍କୁ ସୁଯୋଗ ମିଳେ? ଆଉ ମୁଁ ବା କେମିତି ଏ ସୁଯୋଗକୁ ହାତଛଡ଼ା କରିବି? ଭାଗ୍ୟରେ ଥିଲେ ଏମିତି ଚାନ୍ସ ଆସେ।
ଭାଗ୍ୟ ତ ପରି ଭାଉଜଙ୍କର, ଏତେ ଦିନ ପରେ ତୋ ରାଗ ଥଣ୍ଡା ହେଇଛି, ଆଉ ଆଜି ସେ ତୋ ହାତରୁ ଖାଇବେ।
ପରି, ଏଥର ଖାଇବା। ଆରେ ଭାବୁଛ କ'ଣ? ପାଟି ଖୋଲ। ଓ, ଲାଜ କରୁଛ ପରି? ଆରେ ଲୋକ କେତେ କେତେ କାମ କରି ଲାଜ କରୁନାହାନ୍ତି, ଅଥଚ ଏ ସାମାନ୍ୟ ଖାଇବା ପାଇଁ ତମେ ଗୋଟେ ଲାଜ କାହାକୁ? ଏଠି ତ ସବୁ ଆମ ଘର ଲୋକମାନେ ଅଛନ୍ତି ନା। ନିଅ ନିଅ
ଖାଉନୁ ପରି,
ନିଅ। ମୋ ହାତରୁ ଖାଇବା ପାଇଁ ତମର ବହୁତ ସଉକ ଥିବ ନା? ଭିତରେ ଭିତରେ ବହୁତ ଖୁସି ବି ହେଇଯାଉଥିବ। ଓକେ, ଏବେ ଦେଖ ତମର ସବୁ ଖୁସିକୁ ମୁଁ କେମିତି ବାହାର କରିଦଉଛି।
ପାଣି ପିଇ ଦଉନୁ ପରି।
ନା ମା, ଏମିତି ଟିକେ କାଶରେ ସେ କ'ଣ ପାଣି ପିଇବେ? Pari, are you okay? Pari, are you okay? ତରକାରୀ ବହୁତ ଟେଷ୍ଟି ଲାଗୁଥିବ।
ହଁ, ବହୁତ ଭଲ ଲାଗୁଛି। ମୁଁ ସବୁ ଜାଣେ ଆକାଶ, ଜାଣି ଶୁଣି ତରକାରୀରେ ତମେ ବହୁତ ଲଙ୍କା ମିଶେଇ ଦେଇଛ ମୋ କଷ୍ଟ ଦେଖିବା ପାଇଁ।
ଆରେ ଆଉଥରେ ନିଅ ନା, ନିଅ, ଖାଇଦିଅ।
ବିଚାରୀ କେତେ ଭଲ ପାଏ ଆକାଶକୁ, ଟିକେ ଭଲ ପାଇବା ପାଇଲା ବୋଲି ଦେଖ କେମିତି ସାଙ୍ଗେ ସାଙ୍ଗେ ତା ଆଖି ଲୁହ ଛଳଛଳ ହେଇଗଲା।
କେମିତି ଲାଗୁଛି ପରି? ରାଗ ଲାଗୁଥିବ ନିଶ୍ଚୟ। ଯେତିକି ଲଙ୍କା ମିଶେଇଛି ରାଗ ନ ଲାଗି ଯିବ କୁଆଡ଼େ? ପାଟିଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସବୁ ଜଳୁଥିବ। ୟେସ୍, ମୁଁ ବି ସେଦିନ ଏମିତି ଜଳିଥିଲି ପରି, ଏମିତି ଜଳିଥିଲି ତମେ ଯେତେବେଳେ ବାଦଲକୁ ବାହାବା ପାଇଁ ବେଦୀକୁ ବାହାରିଥିଲ। ଆଉ ଏବେ ସେଇ କଷ୍ଟକୁ ତମେ ବି ଭୋଗିବ।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି ତ।
ସବୁ ସତ ନା ଆଉ କ'ଣ? ଆକାଶ ପୁଣି ପରୀଙ୍କୁ ଖୁଆଇ ଦଉଛନ୍ତି। ମୋ ମୁଣ୍ଡ ତ କ'ଣ ହେଇଯିବ। ଆକାଶ ଏମିତି ବଦଳିଗଲେ କେମିତି? ମୁଁ ଜାଣିଛି ବାଦଲ, ତମେ ବି ସେଇ କଥା ଭାବୁଛ ଯାହା ମୁଁ ଭାବୁଛି, କିନ୍ତୁ ଆମ ପ୍ରଶ୍ନର ଉତ୍ତର କିଏ ଦବ?
ପରୀ, ଯାଉଛ କୁଆଡ଼େ? ଆହୁରି ପରା ଖାଇବା ରହିଛି। ନିଅ ତମର ଫେଭରାଇଟ୍ ଆଇସ୍କ୍ରିମ୍। ଖାଇବନି?
ଆରେ ଭାଉଜଙ୍କ ପାଇଁ ଯଦି ଆଣିଛୁ ଏତେ ପଚାରୁଛୁ କ'ଣ ପାଇଁ? ଖୁଆଇ ଦଉନୁ।
ବାଦଲ ଏମିତି ହଠାତ୍ କ'ଣ ପାଇଁ ଚାଲିଗଲେ? ସୁଷମା, ତୁ ବି ଚାଲ। ଆଇସ୍କ୍ରିମ୍ ଦେଖି ଲାଳ ଗଢ଼ି ଲାଭ କ'ଣ? ତତେ ତ ଭାଗ ମିଳିବନି ନା।
ମା ଚାଲ ଯିବା, ଆମର ଏଠି ଆଉ କାମ କ'ଣ? ଭାଇ ତ ଗୋଟେ ଆଇସ୍କ୍ରିମ୍ ଆଣିଛି, ସିଏ ପୁଣି ପରୀ ଭାଉଜଙ୍କ ପାଇଁ। ଆମେ ଏଠି ଆଉ କ'ଣ କରିବା? ଚାଲ ଯିବା। ଆରେ ଚାଲ ଚାଲ ଚାଲ।
ଆଗ କଷ୍ଟ ଦବ, ତାପରେ ମଲମ ଲଗେଇବ।
ହଁ, ମୁଁ ଏକଥା ବି ତମଠୁ ଶିଖିଛି। ମୁଁ ଠିକ୍ ସେଇ କାମ କରୁଛି ଯେମିତି ତମେ ମୋ ସହିତ କରିଥିଲ।
ଭଗବାନ, ତମେ ତ ସବୁ ଦେଖୁଛ, ସବୁ ଜାଣୁଛ। ଆକାଶ କେମିତିକା ଜାଣି ଶୁଣି ମତେ ଖାଇବା ଖୁଆଇଲେ, ତାଙ୍କ ମନକୁ ବୋଧେ ଶାନ୍ତି ମିଳିଥିବ, ଖୁସି ଲାଗିଥିବ ତାଙ୍କୁ। ତଥାପି ମୋ ମନକୁ ଟିକେ ବି ଦୁଃଖ ଲାଗିନି ଭଗବାନ। ଓଲଟା ମୁଁ ବହୁତ ଖୁସି ଯେ ରାଗନ୍ତୁ ପଛକେ, ତାଙ୍କ ହାତରେ ତ ସେ ମୋତେ ନିଜେ ଖୁଆଇଦେଲେ। ଆଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୋ ମନ କହୁଛି ତାଙ୍କ ରାଗ ଭିତରେ ମୋ ପାଇଁ ବହୁତ ଭଲ ପାଇବା ରହିଛି। ମୋତେ ବେଶୀ ଭଲ ପାଆନ୍ତି ବୋଲି ବେଶୀ ରାଗୁଛନ୍ତି। ତାଙ୍କ ରାଗ ତାଙ୍କ ଭଲ ପାଇବା ସବୁକୁ ମୁଁ ତୁମ ଆଶୀର୍ବାଦ ଭାବେ ଗ୍ରହଣ କରୁଛି। ଆଜି ଆମ ବାହାଘରକୁ ବର୍ଷେ ପୂରିଲା। ଏ ବର୍ଷକ ଭିତରେ ଆମ ଜୀବନରେ କେତେ ଉତ୍ଥାନ ପତନ ମୁଁ ନ ଦେଖିଲି ଭଗବାନ। ତାଙ୍କ ହାତ ଧରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନିଜର ଭାବେ କେବେ ପାଖରେ ପାଇପାରିଲିନି। ତଥାପି ଦୁଃଖ କରୁନି, ସବୁ ତୁମ ପରୀକ୍ଷା। ମୁଁ ସବୁ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି ଭଗବାନ, କିନ୍ତୁ ତମକୁ ଏତିକି ଗୁହାରି, ମୋ ଭଲ ପାଇବା, ମୋ ପବିତ୍ରତା, ଏସବୁର ମାନ ତମେ ରଖିବ। ଯେତେ ଝଡ଼ ଯେତେ ବାଧା ଆସିଲେ ବି ମୋ ବିଶ୍ୱାସକୁ ଟଳମଳ ହବାକୁ ଦବନି ତୁମେ। ଯୋଉ ପବିତ୍ର ପ୍ରେମର ଦୀପ ଆମ ମନରେ ଦିନେ ଜଳିଥିଲା, ତାକୁ ଲିଭିବାକୁ ଦବନି। ମୁଁ ଆକାଶଙ୍କ ପାଖରୁ ଅଲଗା ହେଲେ ବଞ୍ଚି ପାରିବିନି କି ଏତେ ବଡ଼ ଦୁଃଖ କେବେ ସହିପାରିବିନି, ସହିପାରିବିନି।
Happy anniversary, dear husband. Husband. ଏ ଲେଖା ପଛରେ କିଛି ସତ୍ୟତା ବି ଅଛି ନା କେବଳ ଡ୍ରାମା ବାଜେ? ୱାଓ, ୱାଣ୍ଡରଫୁଲ। ଆଚ୍ଛା, ମତେ ଇମ୍ପ୍ରେସ୍ କରିବା ପାଇଁ ତାହେଲେ ଭଲ ଆରେଞ୍ଜମେଣ୍ଟ ହେଇଛି। ଆରେ ବାह, ବେଟି! ଯା ହଉ, ଆଜି କେତେ ଦିନ ପରେ ମୋ ଭାଗ୍ୟରେ ବେଟି ବି ମିଳିଛି। ଇଣ୍ଟରେଷ୍ଟିଂ।
ଯାହା ହଉ, ମୋ ହାତର ଚା ଆକାଶ ପିଉଛନ୍ତି। କାର୍ଡ଼ ଦେଖିଥିବେ କି କ'ଣ? ଆଜି ଆମ ଆନିଭର୍ସରୀ, ଯଦି କାଳେ କିଛି କହିବେ, ତାଙ୍କ ମୁହଁରୁ ସତରେ କ'ଣ ୱିଶ୍ ଶୁଣିବାକୁ ମିଳିବ?
ଜାଣେ କେମିତି ରିଆକ୍ଟ କରିବେ। ଆଜିକାଲି ତ ସବୁ କଥାରେ ଡର ଲାଗୁଛି।
ଚା ପାଇଁ thanks.
ଆଉ କିଛି ବି କହିବନି? ଆମ ଆନିଭର୍ସରୀ ପାଇଁ ମୋତେ ୱିଶ୍ କରିବନି? କୁହ ଆକାଶ, ତମ ମୁହଁରୁ ଆମ ଆନିଭର୍ସରୀ ୱିଶ୍ ଶୁଣିବା ପାଇଁ ମୁଁ କେତେବେଳୁ ଯେ ଅପେକ୍ଷା କରିଛି, ତମେ ବୁଝିପାରିବନି।
କେମିତି ବୁଝିପାରୁନାହାନ୍ତି ପରି? ଆଖି ଖୋଲ, ଆଖି ଖୋଲ ପରି। ଆକାଶକୁ ଚିହ୍ନ, ଆକାଶକୁ ଚିହ୍ନ। ତା କଥାରେ ତମେ ଭାସି ଯାଅନି। ତମେ କ'ଣ ଭାବୁଛ ଯେ ତା ହାତରେ ତମକୁ ଖୁଆଇଦେଲା ବୋଲି ସେ ତମକୁ କ୍ଷମା କରିଦେଲା?